ସେହିପରି ରାଜ୍ୟ ସମବାୟ ଖାଦ୍ୟ ଯୋଗାଣ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ୍ରିସ୍ତରୀୟ ସ୍ୱଳ୍ପମିଆଦୀ ସମବାୟ ଋଣ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ 17ଟି କେନ୍ଦ୍ର ସମବାୟ ବ୍ୟାଙ୍କ ଓ 2710ଟି ପ୍ରାଥମିକ କୃଷି ଋଣ ସମବାୟ ସମିତି ଚାଷୀମାନଙ୍କୁ ସହଜ ସୁବିଧା କିମ୍ବା ବିନା ସୁଧରେ ଚାଷ ଋଣ ଯୋଗାଇ ଦେଉଛନ୍ତି। ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ବିନା ସୁଧରେ ଉପଲବ୍ଧ ଋଣର ପରିମାଣ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ବୃଦ୍ଧି କରିଛନ୍ତି। 2022-23ରେ 7 ଲକ୍ଷରୁ ଅଧିକ ଅତିରିକ୍ତ କ୍ଷୁଦ୍ର ନାମମାତ୍ର ଚାଷୀ ପରିବାର ଉପକୃତ ହୋଇଛନ୍ତି। ଚାଷୀଙ୍କୁ ବିହନ ଓ ସାର ଯୋଗାଇବାରେ ପ୍ୟାକ୍ସ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଗୁଡ଼ିକୁ ସେମାନେ ତୁଲେଇ ଆସୁଛନ୍ତି। ପ୍ୟାକ୍ସମାନଙ୍କ ଦ୍ୱାରା ସେବା ପ୍ରଦାନକୁ ଆହୁରି ଦକ୍ଷ ଓ ସ୍ୱଚ୍ଛ କରିବା ପାଇଁ 2295ଟି ପ୍ୟାକ୍ସର କୋର୍ ବ୍ୟାଙ୍କିଂ ସଲ୍ୟୁସନ୍ ବ୍ୟବସ୍ଥାରେ କମ୍ପ୍ୟୁଟରୀକରଣ କରାଯାଇଛି। କୃଷିଜାତ ଦ୍ରବ୍ୟର କ୍ରୟ ବିକ୍ରୟର ଅନଲାଇନ୍ ବ୍ୟବସ୍ଥାକୁ ସୁଗମ କରିବା ପାଇଁ 66ଟି ନିୟନ୍ତ୍ରିତ ବଜାର କମିଟିକୁ ଇ ନାମ୍ ପ୍ଲାଟଫର୍ମରେ ସ୍ଥାନିତ କରାଯାଇଛି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅତିରିକ୍ତ 10 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ସମବାୟ ବିଭାଗ ଅଧୀନରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଓ ଓଡ଼ିଶା ରାଜ୍ୟ ୱେରହାଉସ୍ କର୍ପୋରେସନ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଜାତୀୟ ସ୍ତରରେ ଅନେକ ସମ୍ମାନ ଓ ପୁରସ୍କାର ହାସଲ କରିପାରିଛି।
ମାର୍ଜିନାଲ ଫାର୍ମର ଏବଂ ସ୍ମଲ୍ ଫାର୍ମରକୁ ଅଧିକ ଭାବରେ ଏ ଗଭର୍ଣ୍ଣମେଣ୍ଟ ଫୋଲ୍ଡକୁ କିଭଳି ଭାବରେ ଆଣିବା ପାଇଁ, ଏମାନେ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ରହିପାରିବେ କିଭଳି ଭାବରେ, ଗତ 4 ବର୍ଷ ଭିତରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ପ୍ରାୟ ମାର୍ଜିନାଲ ଫାର୍ମର୍ସ 300% ବଢ଼ିଛି ଇନକ୍ଲୁଜନରେ ଏବଂ ସ୍ମଲ୍ ଫାର୍ମର୍ସ ମଧ୍ୟ 60% ମଧ୍ୟ ବଢ଼ିଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ ସଫଳତାର ବିଷୟ ଆମ ବିଭାଗ ପାଇଁ। ଏବଂ ଇଲେକ୍ସନ ମ୍ୟାନିଫେଷ୍ଟୋରେ ମଧ୍ୟ ଆମର ଥିଲା ଯେ ଚାଷୀ ଭାଇମାନଙ୍କୁ କିଭଳି ଭାବରେ 0% ଇଣ୍ଟରେଷ୍ଟରେ ଋଣ ଦିଆଯାଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏଇଟା 50,000 ପର୍ଯ୍ୟନ୍ତ ଥିଲା, ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି।